ଠାକରେ ଗାଧେଇ ପାଧେଇ ପାରୁନି, ଦେହ ହାତ କୁଣ୍ଡେଇ କୁଣ୍ଡେଇ ଫଳିଗଲାଣି ନା କଣ କେବେ କେଜାଣି ଏଇଟା କାଢିବି। ନା ନା ନା, କୁଣ୍ଡେଇ କୁଣ୍ଡା ହେବିନି, ଲୋକ ଆଗ ନହେଲେ କହିବେ ନୂଆ ବୋହୂଟାର କୁଣ୍ଡିଆ ହେଇଛି। ଆମ ଘରେ ହାତ ଟିକେ ବାଜିଲେ ଭାତ ଖାଇନି, ଏଠି ଗୋଟେ ବେଲାରେ 5 ଜଣ ହାତ ପୁରେଇ ଖାଉଛନ୍ତି। ନ ଖାଇଲେ କହୁଛନ୍ତି ନୂଆ ବୋହୂ ଖା ଖା। କେମିତି ମଣିଷ ଖାଇବ ଏଠି? ମୋ ଶାଶୁ କଣ ଟିକେ ଅସଲ, ତାକୁ ଧରି ପଳେଇ ତାକୁ ଧରି ପଳେଇ ଯାଉଛି, ମୁଣ୍ଡିଆ ମାରି ମାରି ମୋ ଅଣ୍ଟା ଭେଣ୍ଡି ହେଇଗଲାଣି। ଏଲୋ, ୟା ଗୋଡ଼ ଦିଟା ଏମିତି କଣ ହେଇଛି ଲୋ? ଯିଏ ଆସିଲା ମୋ ଲଗେଜଟା ଘାଣ୍ଟିଲା, ଯିଏ ଯାହା ପାଉଛି ଧରିଧରିକି ଯାଉଛି। ନ ପାଇଲାଠୁ କହୁଛି ନୂଆ ବୋହୂଟା ଆଣିନ କିଲୋ। ମୁଁ ବୁଝିପାରୁନି ଏଇଟା ମୋ ଲଗେଜ ନା ଡୋରେମନ ପକେଟ, ଯେତେ ହାତ ଗଳେଇବ ସେତେ ବାହାରିବ।
ମାଇଁ, ଏଇଟା ମୁଁ ନଉଛି।
ହଁ, ନିଅ, ତମ ପାଇଁ ତ ଆଣିଥିଲି। ଆଉ ମୁଣ୍ଡଟା ମୋର କୁଣ୍ଡେଇ କୁଣ୍ଡା ହେଲାଣି, ଉକୁଣି ଫୁକୁଣି ବୋଧେ ହେଇଯାଇଛି। କାଲି ରାତିରେ ତିନି ଚାରିଟା ଝିଅ ଶୋଇଥିଲେ, କାହା ମୁଣ୍ଡ ବୋଧେ କୁଣ୍ଡା ପଶିଯାଇଛି। ଆଉ ହଁ ଲୋ, ଡେଗିରାଟେ ପାଇଲି। ନାଇଲୋ ମା, ଥାଉ, ମୁଣ୍ଡ କୁଣ୍ଡେଇବି, ନହେଲେ କହିବେ ନୂଆ ବୋହୂଟା ଉକୁଣି ମୁଣ୍ଡି। ଆମ ଘରୁ ଲଡୁ, ଜିଲାପି, ଫେଣି, ଗଜା କେତେ କଣ ଆସିଥିଲା। ନିଜେ ଖାଇକି ସାଇ ପଡ଼ିଶା ବାଣ୍ଟି ଦେଇଛନ୍ତି, ମତେ ଖାଲି କଦଳୀଟା 3 ଦିନ ହେଲା ମେଣ୍ଢଉଛନ୍ତି। ନିଜେ ଦଳ ହେଇକି ବୁଲୁଛନ୍ତି, ମୁଁ ଟିକେ ବାହାରକୁ ଗଲା ମାନେ କହୁଛନ୍ତି ଦେଢୁଶୁର ମଳାସୁର ଅଛି, ଭିତରକୁ ଯା। ମୁଁ ବୁଝିପାରୁନି ସେ ଦେଢୁଶୁର ମଳାସୁରଙ୍କର ଘରେ ଏତେ କଣ।